ପାଟନାଗଡ଼ ଡକରା ନିକଟରେ ସଡ଼କ ଦୁର୍ଘଟଣା। ପୋଲ ତଳକୁ ଖସି ପଡ଼ିଲା ବସ୍। ଏହି ଦୁର୍ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାଗ୍ରସ୍ତ ଯାତ୍ରୀବାହୀ ବସ୍ଟିର ନାଁ ପାଲ୍ ଆଣ୍ଡ ପାଲ୍। ମଧ୍ୟପୁରରୁ ପାଟନାଗଡ଼ ଆସୁଥିବା ବେଳେ ବସ୍ଟି ପୋଲ ତଳକୁ ଖସି ପଡ଼ିଛି। ବସ୍ରେ 40ରୁ 50 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ସମସ୍ତ ଆହତଙ୍କୁ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରବୀଣ କୁମାର ପୁରୋହିତ। ପ୍ରବୀଣ, ଜାଣିବାକୁ ଚାହିଁବୁ, ପାଟନାଗଡ଼ରେ ସଡ଼କ ଦୁର୍ଘଟଣା ଘଟିଛି, ପୋଲ ତଳକୁ ଖସି ପଡ଼ିଲା ବସ୍ ଏବଂ 7 ଜଣ ଆହତ, 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଆହତ ଏବଂ ଗୁରୁତରମାନଙ୍କର, ଆଉ ଉଦ୍ଧାର କାର୍ଯ୍ୟ ନେଇକି କ'ଣ ରହିଛି ଅଧିକ ସୂଚନା?
ହଁ ସୁଦର୍ଶନା, ଦେଖନ୍ତୁ, ମଧ୍ୟପୁରରୁ ପାଟନାଗଡ଼ ଅଭିମୁଖେ ପାଲ ଆଣ୍ଡ ପାଲ ବସ୍ ଆସୁଥିଲା। ସେ 7ଟା 8ଟା ସମୟରେ ପାଟନାଗଡ଼ ପହଞ୍ଚିବା କଥା, କିନ୍ତୁ ସେଇଦିନ ଆଜି ପାଲ ଆଣ୍ଡ ପାଲ ଡେରି କରିଦେଇଥିଲା, ଯାହାଫଳରେ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଲାଇଥିଲା। ଯାହାଫଳରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଫଳରେ ଡକରା ନିକଟସ୍ଥ ପୋଳ ତଳେ ଗାଡ଼ି ଭାରସାମ୍ୟ ହରାଇ ପୋଳ ତଳେ ପଡ଼ିଯାଇଥିଲା, ଯାହାଫଳରେ 7 ଜଣ ସେହି ସ୍ଥାନରେ ଗୁରୁତର ହେଇଯାଇଥିଲେ ଏବଂ 2 ଜଣ ଅତି ଗୁରୁତର ହେଇଥିଲେ, ଯୋଉଟାକି ସଙ୍ଗେ ସଙ୍ଗେ ପାଟନା ବେଲପଡ଼ା ନିକଟସ୍ଥ ତାର ନିକଟସ୍ଥ ବେଲପଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ପରେ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରେ ଅତି ସମ୍ବେଦନଶୀଳ ଘଟଣା ଥିଲା ଯେ ସେଇ ବସରେ ଜଣେ ଗର୍ଭବତୀ ମହିଳା ଥିଲା, ଯେ ଗର୍ଭବତୀ ମହିଳା ମଧ୍ୟ ଗୁରୁତର ଥିଲେ, କିନ୍ତୁ ପରେ ତାକୁ ଚିକିତ୍ସା ବେଲପଡ଼ା ଏବଂ ପାଟନାଗଡ଼ ଚିକିତ୍ସା କରାଯାଇଥିଲା। ଚିକିତ୍ସା କଲା ପରେ ତାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ଛାଡ଼ି ଦେଇଥିଲେ, ତାର ଅବସ୍ଥା ଭଲ ଅଛି ବୋଲି କହୁଥିଲେ। ଏବଂ ଏପର୍ଯ୍ୟନ୍ତ 7 ଜଣ ଗୁରୁତର ଥିଲେ, ଗୁରୁତର ମାନଙ୍କୁ ମଧ୍ୟ ସାଧାରଣ ଚିକିତ୍ସା କରି ଛାଡ଼ି ଦେଇଥିଲେ। ଦୁଇ ଜଣ ବ୍ୟକ୍ତି ଅତି ଗୁରୁତର ଅଛନ୍ତି।
ତେବେ ଜାଣିବାକୁ ଚାହିଁବୁ ପ୍ରବୀଣ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଇକି କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ସମୟରେ ଏଇ ବସଟା ଦୁର୍ଘଟଣା ହେଇଥିଲା ସେଇ ସମୟରେ କେହି ନଥିଲେ, ସାଧାରଣ ବ୍ୟକ୍ତି ଏବଂ ଅଞ୍ଚଳର ଏଇ ବସଟା ଗାଁ ଗହଳିକୁ ଯାଉଥିଲା ଆଉ ଗାଁ ଗହଳିର ଲୋକମାନଙ୍କୁ ସେବା ଯୋଗାଉଥିଲା, ଯାହାଫଳରେ ସେଇ ଅପାନ୍ତ ଅଞ୍ଚଳ ଥିଲା, ଯାହାଫଳରେ ସେଇ ଜାଗାକୁ କୌଣସି ପ୍ରଶାସନିକ କର୍ତ୍ତୃପକ୍ଷ ବ୍ୟକ୍ତି ପହଞ୍ଚି ପାରିନଥିଲେ ଏବଂ ସେଇ ସ୍ଥାନୀୟ ଲୋକେ, ଗାଁ ଗହଳିର ଲୋକେ ତାଙ୍କୁ ରେସ୍କ୍ୟୁ କରିକି ବେଲପଡ଼ା ଏବଂ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ।
ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ପ୍ରବୀଣ କୁମାର ପୁରୋହିତ, ଯିଏ ଅଧିକ ସୂଚନା ଦେଉଥିଲେ। ପାଟନାଗଡ଼ ଡକରା ନିକଟରେ ସଡ଼କ ଦୁର୍ଘଟଣା, ପୋଲ ତଳକୁ ଖସି ପଡ଼ିଲା ବସ୍, 7 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାରରେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ବସ୍ରେ 40ରୁ 50 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ରହିଛି। ସମସ୍ତ ଆହତଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।